ରିଲିଜ୍ର 13 ଦିନ ପରେ ମଧ୍ୟ ଦମନର ଦବଦବା ଜାରି ରହିଛି, ଯାହାକି ଏବେ ମଧ୍ୟ ଗୋଟେ ଗୋଟେ ଜାଗାରେ ହାଉସଫୁଲ୍ ଦେଖିବାକୁ ମିଳୁଛି, ତାହା ପୁଣି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ। ତେବେ ଆପଣମାନେ ଜାଣିଥିବେ, ଏହି ମୁଭି ବର୍ତ୍ତମାନ ସିନେମା ହଲ୍ରେ ଓଡ଼ିଆ ଲାଙ୍ଗୁଏଜରେ ଲାଗୁଛି, କିନ୍ତୁ ଏବେ ଏହାର ଅଫିସିଆଲ ହିନ୍ଦୀ ଡବ୍ ଭର୍ସନ ମଧ୍ୟ ଆସୁଛି, ଯାହାକି ବାବୁସାନ ନିଜେ ମଧ୍ୟ ହିନ୍ଦୀରେ ଭଏସ୍ ଦେବେ। ତେବେ ଏହାପରେ 400ରୁ 450 ହଲ୍ରେ ପୁଣି ଥରେ ରିଲିଜ୍ କରାଯିବ ପ୍ୟାନ୍ ଇଣ୍ଡିଆ ଲେବୁଲରେ, କାରଣ ଏ ମୁଭିକୁ ପବ୍ଲିକଙ୍କ ସହିତ ବଡ଼ ବଡ଼ କ୍ରିଟିକ୍ ମାନଙ୍କର ମଧ୍ୟ ସପୋର୍ଟ ଦେଖିବାକୁ ମିଳୁଛି। ଆଜି 13 ଦିନରେ ଓଡ଼ିଶାର ବାହାରେ ଦମନ ମୁଭି କେତେ ଟଙ୍କା ଆୟ କରିଛି ତାହା ଜାଣିବା। ତା ସହିତ ମୁଭିର ହିନ୍ଦୀ ସଙ୍ଗକୁ ନେଇ ମଧ୍ୟ ଅପଡେଟ୍ ଅଛି। ତେବେ ଜାଣିବା ଏହି ମୁଭିକୁ ନେଇ ଆହୁରି କିଛି ନୂଆ ଅପଡେଟ୍। ତା ପୂର୍ବରୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଆଗରୁ ଓଡ଼ିଆ ସିନେମାର ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ସିନେମା ହଲ୍ର ମାଲିକ ମଧ୍ୟ ଓଡ଼ିଆ ଦର୍ଶକଙ୍କୁ ମେନଲି ଦୋଷ ଦେଉଥିଲେ ଯେ ଓଡ଼ିଆ ଦର୍ଶକ ଆଉ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଉନାହାନ୍ତି। କିନ୍ତୁ କହିବାକୁ ଗଲେ ଅରିଜିନାଲ କଣ୍ଟେଣ୍ଟର କମି ଥିଲା, ଯାହାକି ସ୍ପଷ୍ଟ ରୂପେ ଦେଖାଯାଉଛି। କାରଣ ଆପଣ ଯଦି ନୋଟିସ୍ କରିବେ, ବାବୁସାନଙ୍କ ପୂର୍ବରୁ ଯେତିକି ବି ମୁଭି ବନେଇଛନ୍ତି, ସେ ମୁଭି କୋଉଠି ନା କୋଉଠି ଇନ୍ସପାୟାର କିମ୍ବା କପି ହୋଇଛି। ତେବେ ଦେଖନ୍ତୁ, ବାବୁସାନଙ୍କ ଫାଷ୍ଟ ଅରିଜିନାଲ ମୁଭି ବନାଇବାରୁ ଲୋକଙ୍କର କେତେ ସପୋର୍ଟ ମିଳୁଛି, ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ, ଯାହାକି ଏହି ମୁଭି ଦମନ ଏବେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ତେବେ ଏବେ କିଛି ନ୍ୟୁଜ୍ ଭାଇରାଲ ହେଉଛି, ଯେଉଁଥିରେ ଦମନ ମୁଭିର ହିନ୍ଦୀ ସଙ୍ଗ ଅରମାନ ମଲ୍ଲିକ ଗାଇବେ ବୋଲି କୁହାଯାଉଛି। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଏ କୌଣସି ସ୍ପଷ୍ଟ ନ୍ୟୁଜ୍ ଏପର୍ଯ୍ୟନ୍ତ ଆସିନାହିଁ ବା ଦମନର ହିନ୍ଦୀ ସଙ୍ଗକୁ କେଉଁ ସିଙ୍ଗର ଗାଇବେ ତା ଏପର୍ଯ୍ୟନ୍ତ ଦମନ ଟିମ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। ଯଦି ବି ଆଗକୁ ଦିଆଯାଏ, ଆପଣମାନଙ୍କୁ ପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। ଆପଣମାନଙ୍କୁ କହି ରଖୁଛୁ, ଦମନ ମୁଭି 13 ଦିନରେ ଓଡ଼ିଶା ବାହାରୁ 1.4ରୁ 1.6 ଲାଖ ପର୍ଯ୍ୟନ୍ତ ଇନକମ୍ କରିଛି କେବଳ ଓଡ଼ିଆ ଲାଙ୍ଗୁଏଜରେ। ତେବେ ଏହାକୁ ଯେବେ 450ରୁ ଅଧିକ ହଲ୍ରେ ରିଲିଜ୍ କରାଯିବ ହିନ୍ଦୀ ଭାଷାରେ, ତେବେ ଏହାର ବକ୍ସ ଅଫିସ୍ କଲେକ୍ସନ ବଢ଼ିବ। ଆପଣମାନେ ଯଦି ଏ ମୁଭି ଦେଖିଛନ୍ତି ତ ନିହାତି ଭାବରେ ଆଇଏମ୍ଡିବିରେ ଏହି ମୁଭିକୁ ରେଟିଂ କରନ୍ତୁ, କାରଣ ବର୍ତ୍ତମାନ ଏହି ମୁଭି ଭାରତର ଟପ୍ ଲିଷ୍ଟରେ ଆସୁଛି। ତେବେ ଆପଣ ମଧ୍ୟ ନିଜର ମତାମତ ଆଇଏମ୍ଡିବିରେ ରେଟିଂ କରି ଜଣାଇ ପାରିବେ ଏବଂ ନିଜ ଓଡ଼ିଆ ମୁଭିକୁ ସପୋର୍ଟ କରିପାରିବେ। ତେବେ ବଡ଼ radio FM channel red FM ମଧ୍ୟ ଦମନ ମୁଭିକୁ ସପୋର୍ଟ କରୁଥିବା ଦେଖିବାକୁ ମିଳିଛି। ସେପଟେ ବଲିଉଡର କ୍ରିଟିକ୍ କେଆର୍କେ ଦମନ ମୁଭିର ରିଭ୍ୟୁ ଆପଣ ୟୁଟ୍ୟୁବରେ ଦେଖିବାକୁ ପାଉଥିବେ, କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଏ ରିଭ୍ୟୁ ବିଲକୁଲ ଫେକ୍ ଅଟେ। ଏହା କୌଣସି ଅଫିସିଆଲ କେଆର୍କେ ତରଫରୁ ରିଭ୍ୟୁ କରାଯାଇ ନାହିଁ। ଫେକ୍ ଭାବେ ଏଡିଟ୍ କରି ଏହାକୁ ଅପଲୋଡ୍ କରାଯାଇଛି। କିନ୍ତୁ ଏହି ଫେକ୍ ଭିଡ଼ିଓକୁ ଓଡ଼ିଶାର ପପୁଲାର ନ୍ୟୁଜ୍ ଚ୍ୟାନେଲ ମଧ୍ୟ କେଆର୍କେ ରିଭ୍ୟୁ ଭାବେ ପ୍ରଦର୍ଶନ କରୁଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। କେଆର୍କେଙ୍କ ତରଫରୁ କୌଣସି ଦମନ ମୁଭିର ରିଭ୍ୟୁ ଏପର୍ଯ୍ୟନ୍ତ ଆସିନାହିଁ, ଆଗକୁ ଆସିବାର ଅଛି। ତେବେ ଜାଣିବାକୁ ପାଇଲେ ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବେ ଲାଇକ୍ କରନ୍ତୁ। ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।